ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଇଟା କିନି 23 ତାରିଖ ରବିବାର ଦିନର ଭିଡ଼ିଓ ଏ। ଆଉ ଇଟା ମାଇଁ ଘରର ସାଙ୍ଗେ ଦେଖୁନ୍ ବାହାରି ଯାଇଛୁ ଆମେ ସମ୍ବଲପୁର ସମଲେଇ ମନ୍ଦିର, ଘଣ୍ଟେଶ୍ୱରୀ, ହୁମାଦୁମା ଆଉ କେନ୍ କେନ୍ ଯିମୁ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଗକେ ଦେଖିବେ ବେଲେ ଜାନବେ। ଆଶା କରୁଛେ ବହୁତ ସାରା ଭଲ ପାଇବାର ଦେବେ, ଲାଇକ୍ଟେ କମେଣ୍ଟଟେ କରବେ। ଆଉ ଆଜକା କିନି ମୁଇଁ ପୁରା ସବୁ ଭିଡ଼ିଓ ରିଏଲ୍ ଭଏସ୍ରେ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଶା କରୁଛେ ଆପଣମାନକେ ଭଲ ଲାଗ୍ବା। ଆଉ ନେକ୍ସଟ ଯେନ୍ ଆସ୍ବା ଭିଡ଼ିଓ ମୋର୍ ପୁରା ଫ୍ରେଶ୍ ଭିଡ଼ିଓ ଆଇବା। ନେକ୍ସଟ ଭିଡ଼ିଓ ଦେଖବା ଲାଗି ନି ଭୁଲବେ, କାଁଜେ ମୋର୍ ନାନୀର ଘର ପ୍ରତିଷ୍ଠା ଅଛେ, ସେ ଭିଡ଼ିଓ ମାନେ ଆସ୍ବା।
ମୋର୍ ପେଟ୍ ଭରଲା, ଏଖେନ୍ ଗାଡ଼ିର ପେଟ୍ ଭରବା ନା। ହେଲେ ତ ନବା ଯେ କହ।
ଦେଖ ରେ, ଆମର ତମ ଦିଅରଟାକୁ ଟିକେ ଫଟୋ। ହାଇ କରିଦେ, ହାଇ କର।
Hi.
My name is Golu.
କହିଦେ, କହିଦେ।
My name is Golu.
ଓହ୍ଲେଇକି ଫୋନ ପେ କରିଦେ 2000, 4000।
Golu, କାହିଁ ଯାଉଛୁ ଏଇଟା ଆମେ?
କହିଦେ, ସମଲେଇ ମନ୍ଦିର।
ସମଲେଇ ମନ୍ଦିର। ସମ୍ବଲପୁର।
ସମ୍ବଲପୁର। ହେ, ଇଆଡ଼େ ଦେଖ। ପବନଟା ଲାଗି ବଢିଆ ଲାଗୁଛି। ଲଭଲି।
ଆରେ, ଚପଲ କାହିଁ ବୋହି ନେଇଯିବେ? ଏ ରଖିଦେ ତା ଉପରେ।
ଆଉ ଇନେ ସେଲ୍ଫି ଉଠା ଚାଲିଛେ, ଫଟୋ ସୁଟ୍ ତ ଏଖେନ୍ ପୁରା ଜମାନା ଏ କହନ୍। ଆଉ ଫଟୋ ଫୁଟା ଟିକେ ନି ଉଠାଲେ କାହିଁ ବୁଲି ଯିବାର କିଛି ମଜା ନି ରହେ, ସେ ଜିନିଷଟା ଫଟୋ।
ଆମର ମ୍ୟାଡମ ମାନେ ଫଟୋ ଉଠେଇ ସାରଲ?
ଗାଡ଼ି, ବାଇକ୍ ଆସୁଛି, ବାଇକ୍, ବାଇକ୍।
ହଁ, ଆଉ କିଛି ବାକି ରଖିଥ, ସିଆଡ଼େ ଉଠାମା। ଖୁସି ତ ଆପଣ ମାନେ? ଖୁସି ତ?
ଏଇଟା ପହଞ୍ଚି ଗଲୁ ଆମେ ହୁମା ମନ୍ଦିର, ଯେନ୍ଟା କି ବକ୍ର ମନ୍ଦିର ଭାବେ ପ୍ରସିଦ୍ଧ ଅଛେ। ଚାଲୁନ୍ ଯିମା ଭିତରକେ ଦର୍ଶନ କରି।
ସୁନ୍ଦର ସଜେଇ ଦେଇଛନ୍ ଡାଲା ଦେଖ।
ଥାକେ ଥାକେ।
ଚାଲ ଯିବା, ଚାଲ।
Cutting cutting.
ଇନୁ ଦେଖାଯିବା ବକ୍ର ମନ୍ଦିର।
ଦେଖିଯିବ, ସମସ୍ତେ ଯିବ କି? ତମେ ଯିବ? ତମେ ଯିବ? ମୁଇଁ ଯା।
ମନ୍ଦିର ଦର୍ଶନ ତ ସରିଗଲା। ମନ୍ଦିର ଦର୍ଶନ ପରେ ପେଟ ପୂଜା ହେବା। ପେଟ ପୂଜା ଥି ଅଛି ଏଛେନ୍ ଦହିବରା ଆଉ ଗୁପଚୁପ।
ଖାଲି ପାପଡ଼ି।
ହୁମା ମନ୍ଦିର ଆସିକିରି ଝାଲ ଚନା ଆଉ ଝାଲମୁଢ଼ି ନି ଖାଇଲେ ଆଉ ତାର କାଁ ମଜା ଅଛି? ସେଥିର ମଜା ଏକା ନଉଛୁ ଏଇଟା।
ସବୁ ତ ଅଛି, ବୁଝିଲା?
କାଁ ସବୁ ଅଛି?
ଆଜ୍ଞା, ତମେ ତାକେ ଲାଗୁ ତ।
ଡଙ୍ଗା ଯିବ ବୋଲେ 20 ଟଙ୍କା ଲେଖା।
ହୁମା ମନ୍ଦିରର ଯେନ୍ ନଦୀ ଥିକେ ଅଛେ, ମାଛ୍ ମାନେ ଅଛନ୍ ଯେନ୍, ସେ ମାଛ୍ ଦେଖବାର୍ ଲାଗି ଇଟା ପଲେଇ ଆସିଲୁ, ମାଛ୍ ମାନକେ କିଛି ଖୁଆବାର୍ ଲାଗି। ଆଉ ନଦୀ ମଝିରେ ଯେନ୍ ମନ୍ଦିର ଅଛେ, ସେ ମନ୍ଦିରକେ ବି ଯିମୁ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ସେକଡ଼ ବି ଦେବର ଅଛି।
ସେଇଠି ମନ୍ଦିର ଅଛି। ଠାକୁର।
ସର୍।
ପଇସା ଧର, ଆନବୁ ଯା ନା।
ଗୋଟେ ଅଣା ଆସିଥିବ। ହଁ, ଆଉ ଗୋଟେ ଆଣିବୁ।
ଝୁଣ୍ଡ ଭିତରେ ପକାବୁ ଖାଇବେ।
ଟିକେ ଦୂରେ ପକ।
ଏ ମାଛଟା ଗୋଟେ 5 କିଲୋ ଲେଖାଏଁ କି କେତେ ଥିବା ନା?
ବେଶୀ।
ସେ କାଟି ଦେଇଥିଲେ, ସେ ପଥର ହେଇଯାଇଛି।
ହଁ।
କାଁ ମାଛ ଗୋଟେ ପସନ୍ଦ କରେ।
ଏଥିରେ ମାରିକିରି ଦି ଖାନ କେହି।
ଏଇଟା ମାଛ।
ଏଇଟା ମାଛ ନି ଖାଅ।
ନି ଖାଏ ନା। ହେଇଥିଲାଗି ବଢେଇକି ଅଛୁ ନା।
ଏଇଟା ତ ତମ ସମଲେଇ ମନ୍ଦିର ବି ଥିଲେ।
କେତେ ଟଙ୍କା ଲେଖା ଜଣକା?
ଚଲ, ସବେ ବସ, ତାପରେ ମୁଇଁ ବସବି।
ତମେ ସେଠି ଚଢ।
ଯାଅ, ଗାଧି ଆସ। ବାକି ପ୍ୟାଣ୍ଟ ସାର୍ଟ ନି ନା, ହେନ୍ତା ଯିବ, ବୁଝିଲ? ଏଇ ସବେ।
ଆରେ ଚଲ, ମନ୍ଦିର ପାଖ ଯିବା।
କାଚ କେନ୍ଦୁ ପାଣି ପୁରା।
ଖାଲି ହେଇଠି ଅଛନ୍ତି ମାଛ।
ବୁଲେଇବେନି ଓଉଠୁ। ଇସ୍, ମସ୍ତ ପାର୍କ ବନିଛେ ଦେଖ। ଖରା ଥି କାଁ ଯିବୁ ରେ ପାର୍କ। ଏଇଟା କାଁ ମା
ସେନୁ ବୁଲି ବୁଲାକିରି ଏଇଟା ପଲେଇ ଆସିଲୁ ଆମେ ମା ଘଣ୍ଟେଶ୍ୱରୀଙ୍କେ ଦର୍ଶନ କରବାର୍ ଲାଗି। ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଆଉ ମାଙ୍କେ ଟିକେ ଦର୍ଶନ କରି ପକାବେ।
ଇ ବାଟେ ମୁଇଁ ଫାଷ୍ଟ ଆଇଛେ ଏଇଟା।
ଦିନେ କାଁ କଲା ଜାଣିଛୁ? 26 ଜାନୁଆରୀ ଥିଲା।
କେତେ ଲେଖା ମାଲା?
20ଟା ଆଜ୍ଞା, ବେଶୀ ନୁହେଁ। ମା ଏଠି ତ ଖୁସି ଆଜ୍ଞା।
ଅଛି, ଅଛି।
ମା କେ ମାଲାଟେ ଜରୁରୀ, ମାଲାର ବହୁତ
ଆନି ଆସ ଗୋଟେ। ଏ ମା ଦେଖ।
ମନ୍ଦାର ଫୁଲ ଖାଇଦେ।
ଫୁଲ ଘିଚିକି ନେଇ ଆସ, ଆମ ନେବେ କେନେ?
ଧର ତ, ଧର ତ, ଧର ତ, ଧର ତ, ଧର ତ, ହାତ ନେଇ ଲୋକ ଅଛି।
ଇଆଡ଼େ ଦେଖ।
ଏନ୍ତା ପଇସା ଯେ କେତେଟା ବାପା ଅଛନ୍ତି?
କେତେଟା ବାପା ଅଛନ୍ତି ତମର କହିଦିଅ। ଦୁଇଟା ଚିକେନ ବିରିୟାନୀ।
ତାରପରେ ଏଇଟା ଖାନା ଖାଇବା ଲାଗି ଆମେ ବୁର୍ଲାର ଗୋଟେ ରେଷ୍ଟୁରାଣ୍ଟକେ ଆସିଛୁ।
ଲେଗ୍ ପିସ୍।
ଏଇନା ଖାନା ଖାଇ ସାରିଲା ପରେ ଫିର୍ ଆମେ ହୀରାକୁଦ ଡ୍ୟାମ୍ ଯିମୁ।
ଚିକେନ ଖାଇବେ।
ସେଇଟା। ଏମାନେ ଦେଖିନାହାନ୍ତି ନା, ସେଥିପାଇଁ ଏମାନେ ଫଟୋ ଖିଚୁଛନ୍ତି।
ଆଉ ଗୋଟେ ଗାଁରେ
ଇଟା ହୀରାକୁଦ ଡ୍ୟାମ୍ ଯିବା ରାସ୍ତାରେ ଯେନ୍ ନଦୀ ସାଇଡ଼୍ରେ ଅଛି, ଆମର୍ ବୋଟିଂ କରବାର୍ ଲାଗି ଯେନ୍ ଅଛେ। ଇ ଜାଗାର ନାଁଟା ତ ମୋର୍ ମନେ ନି ନା। ଏନେକେ ଯାଇଥିଲୁ, ମୋର୍ ଆଗର୍ ଭିଡ଼ିଓରେ ବି ଅଛେ, ପୁରୁଣା ଭିଡ଼ିଓରେ ଆମେ ଏନେ ବୋଟିଂ କରିଥିଲୁ। ଆଉ ଏନେ କାହାକେ ଇଚ୍ଛା ନାଇଁ ଲାଗଲା ବୋଟିଂ କରବାର୍ ଲାଗି ବେଲେ ଜଷ୍ଟ ଇନେ ଟିକେ ବୁଲାବୁଲି କରିକିନା ଇଟା ଆମେ ପଲାମୁ ଜବାହର ମିନାର ଦେଖବାର୍ ଲାଗି। ନେହେରୁ ମିନାର ବି ଯିବାର୍ ଥିଲା, ବାକି ଅନ୍ଧାର ହେଇଗଲା, ସେଥିଲାଗି ଆମେ ଯାଇ ନି ପାରଲୁ। ଆଉ ଇଟା କିନି ମାଇଁର ବହେନ ଘରେ ଆସିଛନ୍, ତାଙ୍କର୍ ଝିଆରୀ ମାନେ ଆଇଛନ୍ ବେଲେ ତାଙ୍କର୍ ସାଙ୍ଗେ ଇଟା ଆମେ ବାହାରିଥିଲୁ ବୁଲବା ଲାଗି।
କି ଦଉଛନ୍? ନା।
ଆସ ଯିମା ଏଠି।
କାଁ କରୁଛ?
ପାଖକେ ଦେଖ।
ଆସିଗଲେ। ଆମେ ଇଆଡ଼େ ତ ଇଆଡ଼େ।
ଏ ମାଉସୀ, ସ୍ଲାଇନ୍ ଗୋଟେ ଚଢ଼ାଅ, ସ୍ଲାଇନ୍ଟେ ଚଢ଼ାଅ, ବୁଝିଲ?
ଏଇଟା ଜବାହର ମିନାର।
ଆଉ ଇଟା ପହଞ୍ଚି ଗଲୁ ଆମେ ସମଲେଇ ମନ୍ଦିର। ସମଲେଇ ମା'କେ ଦର୍ଶନ କର୍ମୁ। ଆରତି ଟାଇମ୍ରେ ହିଁ ପହଞ୍ଚିଥିଲୁ, କିନ୍ତୁ ମାନେ ବହୁତଟେ ଭିଡ଼ ଥିଲା ଆଉ ରବିବାର ଥିଲା କିନି ବେଲେ ସେଥିଲାଗି ବହୁତଟେ ଭିଡ଼ ଥିଲା। ବେଲେ ପହଞ୍ଚତେ ପହଞ୍ଚତେ ଆମର ଆରତି ବି ସରିଯାଇଥିଲା ନ। ଆଉ ଏଖେନ୍ ଏତ୍କି ସୁନ୍ଦର ବି ହେଇଛେ ପାର୍କ ଯେ ଆଉ ନି କହୁନ। ଆଉ ଏଖେନ୍ ଆମର ପୂଜା ମ୍ୟାଡ଼ାମ୍ କାଣା କହିବେ ଦେଖ ଶୁଣ।
Hi, welcome to Samaleswari Temple. Front side କର।
ଏତ୍କି ସୁନ୍ଦର ଏରିଆ ହେଇଛେ ଯେ ନି କହୁନ, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇ ଜାଗାରେ ଏତ୍କି ଶାନ୍ତି ମିଲୁଛେ ନା, ଇନୁ ଆସବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍। ଆଉ ଇନେକା ଆମେ ବହୁତ ଡେରିଟେ ରହିଗଲୁ, କେତେ ଡେରିଟେ ବସିକିନା ପୁରା କଥାବାର୍ତ୍ତା ମାନେ ଦେଖିକିନା ତ ମନ ଶାନ୍ତି ଆଉ କାଣା।
ଆଉଛନ୍। ଆଉଛନ୍ କହିଲି।
ଏଇଟା ଲାଇନ୍କେ ଠିଆ ହେଇଛୁ ସମସ୍ତେ ମା'କେ ଦର୍ଶନ କରି ଯିବାର୍ ଲାଗି। ଆଉ ଭିତରେ ତ କ୍ୟାମେରା ଏଲାଉ ନି ନା, ସେଥିଲାଗି ବୋଲି ବାହାରୁ ଆପଣମାନକେ ମା'ଙ୍କର ଦର୍ଶନ କରଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, Jay Jagannath. Please କମେଣ୍ଟଟେ ଲାଇକ୍ଟେ କରବେ ଆଉ ଆଗର ବାଗିର ଭଲ ପାଇବାର ଦେବେ। ଏଇଟା ମୋର ଆପଣମାନଙ୍କ।